ଜେଲ୍ ଗଲେ ବିଧାୟକ ପ୍ରାର୍ଥୀ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଗିରଫ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କର ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟିଂର ବୁଥ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ରାତିରେ ତାଙ୍କୁ ସୋରଡ଼ା କୋର୍ଟକୁ ନିଆଯାଇଥିଲା। ତେବେ ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ସୋରଡ଼ା ସବଜେଲକୁ ପଠାଇ ଦିଆଯାଇଛି।
182 ନମ୍ବର ବୁଥରେ ଜବରଦସ୍ତ ପଶିଲେ, ପଶିକିରି ଚ୍ୟାଲେଞ୍ଜ କଲେ ପ୍ରିଜାଇଡ଼ିଂ ଅଫିସର ଯେ ଏଠି ଇଲିଗାଲି ଚାଲିଛି। ସେ ଦେଖିଲେ କିଛି ତ ଇଲିଗାଲି ଚାଲିନି, ମନା କଲେ। ସେତିକିରେ ସେ ଉତ୍କ୍ଷିପ୍ତ ହେଇକିରି ଯେଉଁ ସେଣ୍ଟ୍ରାଲ ୟୁନିଟ୍ ଅଛି ବିଧାନସଭା ଇଭିଏମ୍ର, ତାକୁ ଟେକିକି ତଳେ ଛେଚି କଚାଡ଼ି ଭାଙ୍ଗିଦେଲେ।
ଚାମଚା ବନିଯାଇଛି ତ ସେ ଭୁଲ ରାସ୍ତାରେ କରନ୍ତି। ପ୍ରଥମ ଏଫଆଇଆର ଦେଲୁ, ଆମ ଏଫଆଇଆର ନୁହେଁ, ତାଙ୍କ ଏଫଆଇଆର କଲେ।
ରୁହନ୍ତୁ।